ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା, ଶ୍ରୀଜୀଉଙ୍କର ଜଗନ୍ନାଥ ସେବକ ଏବଂ ସମସ୍ତ ବେଶର ଜଗନ୍ନାଥଙ୍କର ମୁଖ୍ୟ କାରିଗର ଅଟେ।
ଆଚ୍ଛା, କ'ଣ କହିବେ ଯେ ଯେଉଁ ଶିଳ୍ପୀମାନେ, ଓଡ଼ିଶାର ଯେଉଁମାନେ ଶିଳ୍ପୀମାନେ ଯେଉଁମାନେ କି ଆୱାର୍ଡ଼ ପାଇଛନ୍ତି ବିଭିନ୍ନ କଳା କ୍ଷେତ୍ରରେ, ଆଚ୍ଛା, ସେମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର କୌଣସି ସେମିତି ସୁବିଧା କରୁନାହାନ୍ତି, ପେନ୍ସନ୍ ବ୍ୟବସ୍ଥା କରୁନାହାନ୍ତି, ତ କ'ଣ କହିବେ କିଭଳି?
ନିଶ୍ଚିନ୍ତ ଭାବରେ ଯେଉଁ ଆମର ଓଡ଼ିଶା ଆସୋସିଏସନ ତରଫରୁ ଯେଉଁ ଓଡ଼ିଶାର ଯେତେକ ସବୁ କଳାକାର ମାନେ ଯେଉଁମାନେ ଅଛନ୍ତି, କଳାକାର ମାନେ ଅଛନ୍ତି, ସମସ୍ତଙ୍କର ଆଶା ଅଛି ସରକାର ତରଫରୁ କିଛି ସୁବିଧା ମିଳୁ, ସମସ୍ତଙ୍କ ଆଶା ଅଛି। କିନ୍ତୁ ସେଥିରେ ନିର୍ଦ୍ଦିଷ୍ଟ ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି ସେମାନଙ୍କ ପାଇଁ କିଛି କରାହେଉଛି ଏବଂ ଅନ୍ୟମାନେ ବହୁତ କିଛି କାମ କରୁଛନ୍ତି, ସରକାର ମାଧ୍ୟମରେ ବହୁତ ପୁରସ୍କାର ମଧ୍ୟ ପାଉଛନ୍ତି। କିଛି ମାନେ ଅଛନ୍ତି ଯେଉଁ କାମ କରିକି ଏଇ ମାଟିରେ ମଧ୍ୟ ଲୀନ ହେଇଯାଉଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା କରାଯାଉନି। ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେଉଁ ସମସ୍ତଙ୍କ ପାଇଁ ସୁବିଧା କରେ ଏବଂ ସମସ୍ତେ ମଧ୍ୟ ଏଥିରେ ଲାଭ ପାଇଲେ ବହୁତ ଖୁସି ହୁଅନ୍ତା, ବହୁତ ଆନନ୍ଦ ସମସ୍ତେ ପାଆନ୍ତି ଯେଉଁମାନେ କାମ କରୁଛନ୍ତି। ଏବଂ ଆମର ଏଇ ଶ୍ରୀମନ୍ଦିରରେ ମଧ୍ୟ କିଛି କଳାକାର ମଧ୍ୟ ଅଛନ୍ତି, ସୋଲାପିତି ବୈଦ୍ୟନାଥ ଖୁଣ୍ଟିଆ, ସିଏ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି, ତାଙ୍କ ପାଇଁ ସରକାରୀ ମାଧ୍ୟମରେ କୌଣସି ସୁବିଧା କରାଯାଉନି। ଏବଂ ମୁଁ ତ ଜାଣେ ମହାପ୍ରଭୁଙ୍କ ଯେତେ ସବୁ ବେଶ, ସମ୍ପୂର୍ଣ୍ଣ ବେଶ ମଧ୍ୟ ତିଆରି କରେ ଏବଂ ଫୁଲର ସବୁ ବିଭିନ୍ନ ପ୍ରକାର କାମ କରେ ଏବଂ ମହାପ୍ରଭୁଙ୍କ ମାଳ ଯାହା ବି ତିଆରି କରେ ଏବଂ ସବୁ ପ୍ରକାର କରେ। ସୁଦ୍ଧା ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ପୁରସ୍କାର ଦେଇଥିଲେ, ସେଥିରେ ମୁଁ କହୁନି ଆମକୁ ମିଳୁ ବୋଲି, ମୁଁ କହୁଛି ଓଡ଼ିଶାବାସୀ ଯେତେକ କଳାକାର ଯେଉଁମାନେ ଛୋଟ ଛୋଟ ଗାଁ ହଉ, ଗଳି କନ୍ଦି, ଯେଉଁମାନେ କଳାକାର ଲୁଚି ରହୁଛନ୍ତି ତାଙ୍କୁ ମଧ୍ୟ ଆଣନ୍ତୁ, ପଦାକୁ ଆଣନ୍ତୁ, ସେମାନେ ସାମ୍ନାକୁ ଆସନ୍ତୁ, ତାଙ୍କୁ ବି ସରକାର ସବୁ ସୁବିଧା କରାନ୍ତୁ, ସମସ୍ତେ ମଧ୍ୟ ବହୁତ ଆନନ୍ଦ ପାଇବେ। ଏଥିପାଇଁକା ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରେ, ସମସ୍ତଙ୍କ ପାଇଁ ସୁବିଧା କଲେ ସରକାରଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତେ ଖୁସି ରହନ୍ତି ଏଠି। ଜୟ ଜଗନ୍ନାଥ।